ବିବାହ କରିବେ ସୋନାଲି ପଣ୍ଡା ମୁ ଦେଖିବି, ଆଇଏଏସ୍ ଅଫିସର ନା ଝାଡୁଦାର? ପାଠ ତ ପଢ଼ିଛନ୍ତି ମାତ୍ର +2, କିନ୍ତୁ ସ୍ୱାମୀ କରିବେ ଆଇଏଏସ୍ ବାବୁଙ୍କୁ। କାହାକୁ ବିବାହ କରିବେ ସୋନାଲି ପଣ୍ଡା ମୁଁ ଦେଖିବି। ଜମା ବି ତାଙ୍କ ପିଛା ସହଜରେ ଛାଡ଼ିବିନି, ଯେତିକି ସେ ମୋତେ କନ୍ଦେଇଛନ୍ତି। ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ବଙ୍କା କରି ମୁଁ ଘିଅ ବାହାର କରିବି। ଏମିତି କିଛି କଥା କହିଛନ୍ତି ସୋନାଲି ପଣ୍ଡାଙ୍କର ପତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ପୁଣି ଥରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଖିଟମିଟ। ପୁଣି ଥରେ ସାମନ୍ତ ସିଂହାରଙ୍କୁ ଛାଡ଼ି ଆଉ ଜଣେ ବ୍ୟକ୍ତି ଅର୍ଥାତ୍ ଆଇଏଏସ୍ ଅଫିସରଙ୍କୁ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ସେପଟେ କିନ୍ତୁ ସାମନ୍ତ ସିଂହାର ଗୋଟିଏ କଥା କହିଛନ୍ତି, ବାରମ୍ବାର ମୁଁ ତାଙ୍କୁ କହିଥିଲି ତୁମେ ମୋ ଠାରୁ ଭଲରେ ଭଲରେ ଅଲଗା ହୋଇଯାଅ ଯଦି ଅଲଗା ହେବାର ଅଛି, କିନ୍ତୁ ସେ ଅଲଗା ହେଉନାହାନ୍ତି। ମୋ ପୁଅ ମଧ୍ୟ ତା ମାଆକୁ ଆଉ ଚାହୁଁନି। ସେ କଥା ବି କହୁଛି, ମୋ ବାପା ମୋ ପାଇଁ ମା, ମୋ ବାପା ମୋ ପାଇଁ ବାପା। ତେବେ ସୋନାଲି ପଣ୍ଡା ମୋତେ ଯଦି ହଇରାଣ କରିବାକୁ ଚେଷ୍ଟା କରନ୍ତି, ମୁଁ ବି ତାଙ୍କୁ ଛାଡ଼ିବି ନାହିଁ। Bureau report, Odisha press live.